ଆଜିର ବିଷୟ କତିପୟ ଓଡ଼ିଆ ତଦ୍ଧିତ ପ୍ରତ୍ୟୟର ଭାଗ ଦ୍ୱିତୀୟ, କା ପ୍ରତ୍ୟୟ। ଜାତ ଅର୍ଥରେ ଆଜି ଯୁକ୍ତ କା ଆଜିକା, କାଲି ଯୁକ୍ତ କା କାଲିକା, ଅର୍ଥାତ୍ କାଲିକା ଟୋକା ମଥାରେ ଜଟା। ଏବ ଯୁକ୍ତ କା ଏବକା। କାର ପ୍ରତ୍ୟୟ ଆଜି ଯୁକ୍ତ କାର ଆଜିକାର, ଏବ ଯୁକ୍ତ କାର ଏବକାର, କାଲି ଯୁକ୍ତ କାର କାଲିକାର, ସେବ ଯୁକ୍ତ କାର ସେବକାର, ଅର୍ଥାତ୍ ସେବ ଅର୍ଥାତ୍ ସେ ସମୟର। ଖାନା ପ୍ରତ୍ୟୟ କାର୍ଯ୍ୟସ୍ଥାନ ଅର୍ଥରେ ଛାପାଖାନା, ଛାପାଯୁକ୍ତ ଖାନା ଛାପାଖାନା, ଜେଲଯୁକ୍ତ ଖାନା ଜେଲଖାନା, ଡାକ୍ତରଯୁକ୍ତ ଖାନା ଡାକ୍ତରଖାନା, ବୈଠକଯୁକ୍ତ ଖାନା ବୈଠକଖାନା। କାର ଅର୍ଥାତ୍ କାର୍ଯ୍ୟଯୁକ୍ତ ଖାନା କାରଖାନା, ମାଲଯୁକ୍ତ ଖାନା ମାଲଖାନା। ଖର ପ୍ରତ୍ୟୟ ଅଭ୍ୟାସ ଅର୍ଥରେ ଯୁଦ୍ଧଖର ଅର୍ଥାତ୍ ଯୁଦ୍ଧଖର, ଯୁଦ୍ଧଯୁକ୍ତ ଖର ଯୁଦ୍ଧଖର, ଜିଦିଯୁକ୍ତ ଖର ଜିଦିଖର, ଲାଭଯୁକ୍ତ ଖର ଲାଭଖର, ନିଶାଯୁକ୍ତ ଖର ନିଶାଖର, ଗଞ୍ଜାଯୁକ୍ତ ଖର ଗଞ୍ଜାଖର, ଅଫିମଯୁକ୍ତ ଖର ଅଫିମଖର, ଗୁଲିଯୁକ୍ତ ଖର ଗୁଲିଖର, ମକଦ୍ଦମାଯୁକ୍ତ ଖର ମକଦ୍ଦମାଖର। ଗର ପ୍ରତ୍ୟୟ ବୃତ୍ତି ଅର୍ଥରେ ସୌଦାଯୁକ୍ତ ଗର ସୌଦାଗର, କାରିଯୁକ୍ତ ଗର କାରିଗର, ବାଜିଯୁକ୍ତ ଗର ବାଜିଗର ବା ବାଜିକର, ଯାଦୁଯୁକ୍ତ ଗର ଯାଦୁଗର ବା ଯାଦୁକର। ଚିଆ ପ୍ରତ୍ୟୟ ସାଦୃଶ ଅର୍ଥରେ ପାଣିଯୁକ୍ତ ଚିଆ ପାଣିଚିଆ, ମାଇଯୁକ୍ତ ଚିଆ ମାଇଚିଆ, ଲାଳଯୁକ୍ତ ଚିଆ ଲାଳଚିଆ। ଈଷତ୍ ଅର୍ଥରେ ମଳିଯୁକ୍ତ ଚିଆ ମଳିଚିଆ ଅର୍ଥାତ୍ କିମ୍ବା ମଳିଛିଆ। ଟା ପ୍ରତ୍ୟୟ ଅନାଦର ଅର୍ଥରେ ବୁଢ଼ାଯୁକ୍ତ ଟା ବୁଢ଼ାଟା, ଟୋକାଯୁକ୍ତ ଟା ଟୋକାଟା, ଟୋକିଯୁକ୍ତ ଟା ଟୋକିଟା, ବୁଢ଼ୀଯୁକ୍ତ ଟା ବୁଢ଼ୀଟା, ଲୋକଯୁକ୍ତ ଟା ଲୋକଟା, ପିଲାଯୁକ୍ତ ଟା ପିଲାଟା, ମଣିଷଯୁକ୍ତ ଟା ମଣିଷଟା, ଝିଅଯୁକ୍ତ ଟା ଝିଅଟା। ଟି ପ୍ରତ୍ୟୟ ଆଦର ଅର୍ଥରେ ଫଳଯୁକ୍ତ ଟି ଫଳଟି, ପିଲାଯୁକ୍ତ ଟି ପିଲାଟି, ଘରଯୁକ୍ତ ଟି ଘରଟି, ଲୋକଯୁକ୍ତ ଟି ଲୋକଟି, ଝିଅଯୁକ୍ତ ଟି ଝିଅଟି, ଜଇଁଯୁକ୍ତ ଟି ଜଇଁଟି। ଟିଆ ପ୍ରତ୍ୟୟ ପ୍ରଚୁର ଅର୍ଥରେ ଧୂଆଁଯୁକ୍ତ ଟିଆ ଧୂଆଁଟିଆ, ସମ୍ବନ୍ଧ ଅର୍ଥରେ ଖରାଯୁକ୍ତ ଟିଆ ଖରାଟିଆ, ଅଭ୍ୟାସ ଅର୍ଥରେ ବୁଲାଯୁକ୍ତ ଟିଆ ବୁଲାଟିଆ ବା ବୁଲାଳିଆ, ଅସହାୟ ଅର୍ଥରେ ଏକାଯୁକ୍ତ ଟିଆ ଏକାଟିଆ ବା ଏକୁଟିଆ, ଈଷତ୍ ଅର୍ଥରେ କପାଯୁକ୍ତ ଟିଆ କପାଟିଆ। ବାସ କରିବା ଅର୍ଥରେ ଭଡ଼ାଯୁକ୍ତ ଟିଆ ଭଡ଼ାଟିଆ। ଦାର ପ୍ରତ୍ୟୟ ଅଧିକାର ଅର୍ଥରେ ଜମିଯୁକ୍ତ ଦାର ଜମିଦାର, ଅଂଶଯୁକ୍ତ ଦାର ଅଂଶୀଦାର, ସୁବାଯୁକ୍ତ ଦାର ସୁବାଦାର, ଦୋକାନଯୁକ୍ତ ଦାର ଦୋକାନଦାର, ଭାଗଯୁକ୍ତ ଦାର ଭାଗଦାର ବା ଭାଗୀଦାର। ବୃତ୍ତି ଅର୍ଥରେ ବାଜାଯୁକ୍ତ ଦାର ବାଜାଦାର, ଦଗାଯୁକ୍ତ ଦାର ଦଗାଦାର, ଚୌକିଯୁକ୍ତ ଦାର ଚୌକିଦାର, ଦଫାଯୁକ୍ତ ଦାର ଦଫାଦାର। କାର୍ଯ୍ୟ ଅର୍ଥରେ ଖରିଦଯୁକ୍ତ ଦାର ଖରିଦଦାର। ବନ୍ତ ପ୍ରତ୍ୟୟ କିଛି ଅର୍ଥରେ ବାଲି କିଛି ଅର୍ଥରେ ଅଛି ଅର୍ଥରେ ବାଲିଯୁକ୍ତ ବନ୍ତ ବାଲିବନ୍ତ, ଧନଯୁକ୍ତ ବନ୍ତ ଧନବନ୍ତ, ବଳଯୁକ୍ତ ବନ୍ତ ବଳବନ୍ତ, ଯଶଯୁକ୍ତ ବନ୍ତ ଯଶବନ୍ତ, ଗୁଣଯୁକ୍ତ ବନ୍ତ ଗୁଣବନ୍ତ। ମନ୍ତ ପ୍ରତ୍ୟୟ ଅଛି ଅର୍ଥରେ ଶ୍ରୀଯୁକ୍ତ ମନ୍ତ ଶ୍ରୀମନ୍ତ, ବୁଦ୍ଧିଯୁକ୍ତ ମନ୍ତ ବୁଦ୍ଧିମନ୍ତ। ବାଲା ପ୍ରତ୍ୟୟ ଅଧିକାର ଅର୍ଥରେ ଘରଯୁକ୍ତ ବାଲା ଘରବାଲା, ଜମିଯୁକ୍ତ ବାଲା ଜମିବାଲା, ଥିଲାଯୁକ୍ତ ବାଲା ଥିଲାବାଲା, ଗାଡ଼ିଯୁକ୍ତ ବାଲା ଗାଡ଼ିବାଲା, ପଇସାଯୁକ୍ତ ବାଲା ପଇସାବାଲା। ବୃତ୍ତି ଅର୍ଥରେ ପାନଯୁକ୍ତ ବାଲା ପାନବାଲା, ମୁଢ଼ିଯୁକ୍ତ ବାଲା ମୁଢ଼ିବାଲା, ପହରାଯୁକ୍ତ ବାଲା ପହରାବାଲା, ଚୂଡ଼ାଯୁକ୍ତ ବାଲା ଚୂଡ଼ାବାଲା, ବାଜାଯୁକ୍ତ ବାଲା ବାଜାବାଲା। ଅଭ୍ୟାସ ଅର୍ଥରେ କହିବାଯୁକ୍ତ ବାଲା କହିବାବାଲା, ଦେଖିବାଯୁକ୍ତ ବାଲା ଦେଖିବାବାଲା, ଶୁଣିବାଯୁକ୍ତ ବାଲା ଶୁଣିବାବାଲା, ନେଲାଯୁକ୍ତ ବାଲା ନେଲାବାଲା, ଦେଲାଯୁକ୍ତ ବାଲା ଦେଲାବାଲା, ରଖିବାଯୁକ୍ତ ବାଲା ରଖିବାବାଲା, ଖାଇବାଯୁକ୍ତ ବାଲା ଖାଇବାବାଲା। ବାଜ୍ ପ୍ରତ୍ୟୟ ସ୍ୱଭାବ ଅର୍ଥରେ ମାମଲାଯୁକ୍ତ ବାଜ୍ ମାମଲାବାଜ, ଧପାଯୁକ୍ତ ବାଜ୍ ଧପାବାଜ, ଅକଡ଼ଯୁକ୍ତ ବାଜ୍ ଅକଡ଼ବାଜ, ଫନ୍ଦିଯୁକ୍ତ ବାଜ୍ ଫନ୍ଦିବାଜ, ଚାଲଯୁକ୍ତ ବାଜ୍ ଚାଲବାଜ। ରା ପ୍ରତ୍ୟୟ ବ୍ୟବସାୟ ଅର୍ଥରେ ପାଟଯୁକ୍ତ ରା ପାଟରା, କାଚଯୁକ୍ତ ରା କାଚରା, ପାନଯୁକ୍ତ ରା ପାନରା, ଟିଣଯୁକ୍ତ ରା ଟିଣରା, ଖଡ଼ୁଯୁକ୍ତ ରା ଖଡ଼ୁରା। ଅକ୍ରାନ୍ତ ଅର୍ଥରେ ପକଯୁକ୍ତ ରା ପକରା। ଭାବ ଅର୍ଥରେ ଡାକଯୁକ୍ତ ରା ଡାକରା, ହାକଯୁକ୍ତ ରା ହାକରା, ହାକରା ମଧ୍ୟ ହୁଏ। ଲା ପ୍ରତ୍ୟୟ। ଅବସ୍ଥାନ ଅର୍ଥରେ ଆଗଯୁକ୍ତ ଲା ଆଗଲା, ମଝିଯୁକ୍ତ ଲା ମଝିଲା, ପଛଯୁକ୍ତ ଲା ପଛିଲା, ଅର୍ଥାତ୍ ନିପାତନ ସିଦ୍ଧ ଅର୍ଥରେ ବ୍ୟବହୃତ ହୋଇଛି। ପଣ ପ୍ରତ୍ୟୟ। ଭାବ ଅର୍ଥରେ ଦୁଷ୍ଟଯୁକ୍ତ ପଣ ଦୁଷ୍ଟପଣ, ସୁନ୍ଦରଯୁକ୍ତ ପଣ ସୁନ୍ଦରପଣ, ମୂର୍ଖଯୁକ୍ତ ପଣ ମୂର୍ଖପଣ, ବ୍ରାହ୍ମଣଯୁକ୍ତ ପଣ ବ୍ରାହ୍ମଣପଣ, ପଣ୍ଡିତଯୁକ୍ତ ପଣ ପଣ୍ଡିତପଣ, ବଡ଼ଯୁକ୍ତ ପଣ ବଡ଼ପଣ, ଚତୁରଯୁକ୍ତ ପଣ ଚତୁରପଣ, ମୁରବୀଯୁକ୍ତ ପଣ ମୁରବୀପଣ, ନାଟୁଆଯୁକ୍ତ ପଣ ନାଟୁଆପଣ, ମନୁଷ୍ୟଯୁକ୍ତ ପଣ ମନୁଷ୍ୟପଣ, ପ୍ରଭୁଯୁକ୍ତ ପଣ ପ୍ରଭୁପଣ, ହାକିମଯୁକ୍ତ ପଣ ହାକିମପଣ, ରାଜାଯୁକ୍ତ ପଣ ରାଜପଣ, ମାଳିଯୁକ୍ତ ପଣ ମାଳିପଣ। ପଣିଆ ପ୍ରତ୍ୟୟ। ଭାବ ଅର୍ଥରେ ଦୁଷ୍ଟଯୁକ୍ତ ପଣିଆ ଦୁଷ୍ଟପଣିଆ, ସୁନ୍ଦରଯୁକ୍ତ ପଣିଆ ସୁନ୍ଦରପଣିଆ, ବ୍ରାହ୍ମଣଯୁକ୍ତ ପଣିଆ ବ୍ରାହ୍ମଣପଣିଆ, ପଣ୍ଡିତଯୁକ୍ତ ପଣିଆ ପଣ୍ଡିତପଣିଆ, ଚାଲାକଯୁକ୍ତ ପଣିଆ ଚାଲାକପଣିଆ, ଚତୁରଯୁକ୍ତ ପଣିଆ ଚତୁରପଣିଆ, ବଡ଼ଯୁକ୍ତ ପଣିଆ ବଡ଼ପଣିଆ, ମୁରବୀଯୁକ୍ତ ପଣିଆ ମୁରବୀପଣିଆ, ମୂର୍ଖଯୁକ୍ତ ପଣିଆ ମୂର୍ଖପଣିଆ, ରସିକଯୁକ୍ତ ପଣିଆ ରସିକପଣିଆ। ଗିରି ପ୍ରତ୍ୟୟ। ଭାବ ଅର୍ଥରେ ବାବୁଯୁକ୍ତ ଗିରି ବାବୁଗିରି, କିରାନୀଯୁକ୍ତ ଗିରି କିରାନୀଗିରି, ବଢ଼େଇଯୁକ୍ତ ଗିରି ବଢ଼େଇଗିରି, ମୂଲିଆଯୁକ୍ତ ଗିରି ମୂଲିଆଗିରି, ମାଷ୍ଟରଯୁକ୍ତ ଗିରି ମାଷ୍ଟରଗିରି, ଗୁମାସ୍ତାଯୁକ୍ତ ଗିରି ଗୁମାସ୍ତାଗିରି, ଦାଦାଯୁକ୍ତ ଗିରି ଦାଦାଗିରି। ଡ଼ା ପ୍ରତ୍ୟୟ। ସ୍ୱାର୍ଥରେ ଚମଯୁକ୍ତ ଡା ଚମଡ଼ା, ଚକଯୁକ୍ତ ଡା ଚକଡ଼ା, ମାଙ୍କଯୁକ୍ତ ଡା ମାଙ୍କଡ଼ା, ବାଙ୍କଯୁକ୍ତ ଡା ବାଙ୍କଡ଼ା। କୁଳା ପ୍ରତ୍ୟୟ। ସ୍ୱଭାବ ଅର୍ଥରେ ଡରଯୁକ୍ତ କୁଳା ଡରକୁଳା, ଲାଜଯୁକ୍ତ କୁଳା ଲାଜକୁଳା। ଆନି ପ୍ରତ୍ୟୟ। ଭାବ ଅର୍ଥରେ ବାବୁଯୁକ୍ତ ଆନି ବାବୁଆନି, ସାହେବଯୁକ୍ତ ଆନି ସାହେବାନି। ଏଇ ପ୍ରତ୍ୟୟ। କ୍ଷୁଧାର୍ଥରେ କୁଲାଯୁକ୍ତ ଏଇ କୁଲେଇ। ଭାବାର୍ଥରେ ବଡ଼ଯୁକ୍ତ ଏଇ ବଡ଼େଇ। କାର୍ଯ୍ୟାର୍ଥରେ ସଫାଯୁକ୍ତ ଏଇ ସଫେଇ। ଅଛି ଅର୍ଥରେ ମିଠାଯୁକ୍ତ ଏଇ ମିଠେଇ, ଖଟାଯୁକ୍ତ ଏଇ ଖଟେଇ। ଉଲି ପ୍ରତ୍ୟୟ। ଜାତି ବା ସମ୍ବନ୍ଧ ଅର୍ଥରେ ଗାଁଯୁକ୍ତ ଉଲି ଗାଉଁଲି। ଏଲି ପ୍ରତ୍ୟୟ। ସାଦୃଶ୍ୟ ଅର୍ଥରେ ସୁନାଯୁକ୍ତ ଏଲି ସୁନେଲି, ରୂପାଯୁକ୍ତ ଏଲି ରୂପେଲି। ପିଛା ପ୍ରତ୍ୟୟ। ପିଛା ପ୍ରତ୍ୟୟ ପ୍ରତ୍ୟେକ ଅର୍ଥରେ ଘରଯୁକ୍ତ ପିଛା ଘର ପିଛା, ଜଣଯୁକ୍ତ ପିଛା ଜଣ ପିଛା। ଅଇ ପ୍ରତ୍ୟୟ। କୁଶଳ ଅର୍ଥରେ ବାଟଯୁକ୍ତ ଅଇ ବାଟୋଇ। ସମ୍ବନ୍ଧ ଅର୍ଥରେ ଘରଯୁକ୍ତ ଅଇ ଘରଇ। ବେ ପ୍ରତ୍ୟୟ। କାଳାର୍ଥରେ ଯଦ୍ ଯୁକ୍ତ ବେ ଯେବେ, ତଦ୍ ଯୁକ୍ତ ବେ ତେବେ ବା ସେବେ, ଇଦಂ ଯୁକ୍ତ ବେ ଏବେ, କିମ୍ ଯୁକ୍ତ ବେ କେବେ। ହେଁ ପ୍ରତ୍ୟୟ। ଏକତ୍ୱ ଅର୍ଥରେ ଦୁଇ ଯୁକ୍ତ ହେଁ ଦୁହେଁ, ତିନି ଯୁକ୍ତ ହେଁ ତିନିହେଁ, ଚାରି ଯୁକ୍ତ ହେଁ ଚାରିହେଁ। ଏଁ ପ୍ରତ୍ୟୟ। ଏକତ୍ୱ ଅର୍ଥରେ ସଭିଯୁକ୍ତ ଏଁ ସଭିଏଁ। କେ ପ୍ରତ୍ୟୟ। ସ୍ୱାର୍ଥରେ ପଛଯୁକ୍ତ କେ ପଛକେ ବା ପଛେକେ, ଥରଯୁକ୍ତ କେ ଥରକେ ବା ଥରେକେ, ଏକାଥରଯୁକ୍ତ କେ ଏକାଥରକେ ବା ଏକାଥରେକେ। ଳିଆ ପ୍ରତ୍ୟୟ। ସାଦୃଶ୍ୟାର୍ଥରେ କେତେକ ବିଶେଷ୍ୟ ଶବ୍ଦରୁ ଉତ୍ତର ଳିଆ ପ୍ରତ୍ୟୟ ହୁଏ, ଯଥା ପିଲାଯୁକ୍ତ ଳିଆ ପିଲାଳିଆ, ଛୁଆଯୁକ୍ତ ଳିଆ ଛୁଆଳିଆ, ବୁଢ଼ାଯୁକ୍ତ ଳିଆ ବୁଢ଼ାଳିଆ, ଟୋକାଯୁକ୍ତ ଳିଆ ଟୋକାଳିଆ, ଛତାଯୁକ୍ତ ଳିଆ ଛତାଳିଆ, ଅର୍ଥାତ୍ ଛତା ଭଳିଆ। ସ୍ୱାର୍ଥରେ କେତେକ ବିଶେଷଣ ଶବ୍ଦରୁ ଉତ୍ତର ଳିଆ ପ୍ରତ୍ୟୟ ହୁଏ, ଯଥା ଝଙ୍କାଯୁକ୍ତ ଳିଆ ଝଙ୍କାଳିଆ, ସିଧାଯୁକ୍ତ ଳିଆ ସିଧାଳିଆ, ବଙ୍କାଯୁକ୍ତ ଳିଆ ବଙ୍କାଳିଆ, ହୁଣ୍ଡାଯୁକ୍ତ ଳିଆ ହୁଣ୍ଡାଳିଆ, ମୁଣ୍ଡାଯୁକ୍ତ ଳିଆ ମୁଣ୍ଡାଳିଆ। ଅଳ୍ପାର୍ଥରେ ରା ପ୍ରତ୍ୟୟ। ଟୁକୁଯୁକ୍ତ ରା ଟୁକୁରା। ଳି ପ୍ରତ୍ୟୟ। ଟୁକୁଯୁକ୍ତ ଳି ଟୁକୁଳି। ଉଳି ପ୍ରତ୍ୟୟ। ଖଟଯୁକ୍ତ ଉଳି ଖଟୁଳି। ଅଳି ପ୍ରତ୍ୟୟ। ପିଲାଯୁକ୍ତ ଅଳି ପିଲାଅଳି। ଆଡ଼େ ପ୍ରତ୍ୟୟ। ଦିଗ ଅର୍ଥରେ ଘରଯୁକ୍ତ ଆଡ଼େ ଘର ଆଡ଼େ, ବାରିଯୁକ୍ତ ଆଡ଼େ ବାରିଆଡ଼େ, ଏହିଯୁକ୍ତ ଆଡ଼େ ଏଆଡ଼େ, ଇଆଡ଼େ କିମ୍ବା ଏହିଆଡ଼େ, ସେହିଯୁକ୍ତ ଆଡ଼େ ସେଆଡ଼େ, ସିଆଡ଼େ କିମ୍ବା ସେହିଆଡ଼େ। ଅଡ଼ ପ୍ରତ୍ୟୟ। ଅଭ୍ୟାସ ଅର୍ଥରେ ଗଞ୍ଜାଯୁକ୍ତ ଅଡ଼ ଗଞ୍ଜଡ଼। ଗଞ୍ଜା ଖାଇବାର ଅଭ୍ୟାସ ଯାହାର, ଅର୍ଥାତ୍ ଗଞ୍ଜା ଏକ ମାଦକ ଦ୍ରବ୍ୟ ବିଶେଷ ଅଟେ। ଏକ ଶବ୍ଦରୁ ବିଭିନ୍ନ ପ୍ରତ୍ୟୟ। ସ୍ୱାର୍ଥରେ ଏକ ଶବ୍ଦରୁ ବିଭିନ୍ନ ପ୍ରତ୍ୟୟ ହୁଏ, ଯଥା ଏକଯୁକ୍ତ ଆ ଏକା, ଏକଯୁକ୍ତ ଆଟିଆ ଏକାଟିଆ, ଏକଯୁକ୍ତ ଉଟିଆ ଏକୁଟିଆ, ଏକଯୁକ୍ତ ଟି ଗୋଟି, ଏହା ନିପାତନ ସିଦ୍ଧ ଅର୍ଥରେ ବ୍ୟବହୃତ ହୁଏ। ଏକ ଯୁକ୍ତ ଟିଏ ଗୋଟିଏ, ଏକ ଯୁକ୍ତ ଟାଏ ଗୋଟାଏ। ନିପାତନ ସିଦ୍ଧ ଅର୍ଥରେ ବ୍ୟବହୃତ ହୁଏ। ଏକ ଯୁକ୍ତ ଟା ଗୋଟା, ଏହା ମଧ୍ୟ ନିପାତନ ସିଦ୍ଧ ଅର୍ଥରେ ବ୍ୟବହୃତ ହୁଏ। ଏକ ଯୁକ୍ତ ଟାଏ ଗୋଟାକ, ଏହା ମଧ୍ୟ ନିପାତନ ସିଦ୍ଧ ଅର୍ଥରେ ବ୍ୟବହୃତ ହୁଏ। ଏ ପ୍ରତ୍ୟୟ। କେତେକ ସଂଖ୍ୟାବାଚକ ଶବ୍ଦରୁ ଉତ୍ତର ଗଣନ ଅର୍ଥରେ ଏ ପ୍ରତ୍ୟୟ ହୁଏ। ଯଥା ଶହ ଯୁକ୍ତ ଏ ଶହେ, ହଜାର ଯୁକ୍ତ ଏ ହଜାରେ, ଲକ୍ଷ ଯୁକ୍ତ ଏ ଲକ୍ଷେ, କୋଟି ଯୁକ୍ତ ଏ କୋଟିଏ। ସଂଖ୍ୟା ବା ପରିମାଣ ଅର୍ଥରେ ତେ ପ୍ରତ୍ୟୟ। ତଦ୍ ଯୁକ୍ତ ତେ ତତେ ବା ସେତେ, ଏତଦ୍ ଯୁକ୍ତ ତେ ଏତେ, ଯଦ୍ ଯୁକ୍ତ ତେ ଯେତେ, କିମ୍ ଯୁକ୍ତ ତେ କେତେ। ତିକି ପ୍ରତ୍ୟୟ। ଏତଦ୍ ଯୁକ୍ତ ତିକି ଏତିକି, ଯଦ୍ ଯୁକ୍ତ ତିକି ଯେତିକି, ତଦ୍ ଯୁକ୍ତ ତିକି ସେତିକି, କିମ୍ ଯୁକ୍ତ ତିକି କେତିକି। ଡ଼େ ପ୍ରତ୍ୟୟ। ଏତଦ୍ ଯୁକ୍ତ ଡ଼େ ଏଡ଼େ, ଯଦ୍ ଯୁକ୍ତ ଡ଼େ ଯେଡ଼େ, ତଦ୍ ଯୁକ୍ତ ଡ଼େ ତେଡ଼େ ବା ସେଡ଼େ, କିମ୍ ଯୁକ୍ତ ଡ଼େ କେଡ଼େ। ଡ଼ିକି ପ୍ରତ୍ୟୟ। ଯଦ୍ ଯୁକ୍ତ ଡ଼ିକି ଯେଡ଼ିକି, ତଦ୍ ଯୁକ୍ତ ଡ଼ିକି ତେଡ଼ିକି ବା ସେଡ଼ିକି, ଏତଦ୍ ଯୁକ୍ତ ଡ଼ିକି ଏଡ଼ିକି, କିମ୍ ଯୁକ୍ତ ଡ଼ିକି କେଡ଼ିକି। ଥର ପ୍ରତ୍ୟୟ। ବାରମ୍ବାରତା ଅର୍ଥରେ ସଂଖ୍ୟାବାଚକ ଶବ୍ଦରୁ ଉତ୍ତର ଥର ପ୍ରତ୍ୟୟ ହୁଏ। ଯଥା ଏକ ଯୁକ୍ତ ଥର ଏକାଥର, ଦୁଇ ଯୁକ୍ତ ଥର ଦୁଇଥର, ତିନି ଯୁକ୍ତ ଥର ତିନିଥର, ପାଞ୍ଚ ଯୁକ୍ତ ଥର ପାଞ୍ଚ ଥର, ସାତ ଯୁକ୍ତ ଥର ସାତ ଥର, 100 ଯୁକ୍ତ ଥର 100 ଥର, 1000 ଯୁକ୍ତ ଥର ହଜାରେ ଥର, ଲକ୍ଷେ ଯୁକ୍ତ ଥର ଲକ୍ଷେ ଥର, ବହୁ ଯୁକ୍ତ ଥର ବହୁ ଥର, ବହୁତ ଯୁକ୍ତ ଥର ବହୁତ ଥର, ଅନେକ ଯୁକ୍ତ ଥର ଅନେକ ଥର, କେତେ ଯୁକ୍ତ ଥର କେତେ ଥର, ଏତେ ଯୁକ୍ତ ଥର ଏତେ ଥର, ଏହି ଯୁକ୍ତ ଥର ଏହି ଥର ବା ଏଥର, ଯେତେ ଯୁକ୍ତ ଥର ଯେତେ ଥର, ସେହି ଯୁକ୍ତ ଥର ସେହି ଥର ବା ସେଥର। ବିଶେଷ ଦ୍ରଷ୍ଟବ୍ୟ: ଏକଥର ଶବ୍ଦରୁ ଏ ପ୍ରତ୍ୟୟ ହୋଇ ଏକାଥରେ ଓ କେ ପ୍ରତ୍ୟୟ ହୋଇ ଏକାଥରକେ ଶବ୍ଦ ନିଷ୍ପନ୍ନ ହୁଏ। ସେଥର ଓ ଏଥର ଶବ୍ଦରୁ କ ପ୍ରତ୍ୟୟ ହୋଇ ସେଥରକ ଓ ଏଥରକ ଶବ୍ଦ ନିଷ୍ପନ୍ନ ହୁଏ। ତ ଆଜି ଏଇ ବିଷୟଟି ସରିଲା। ଆଜି ପାଇଁ ଏତିକି, ସମାପ୍ତମ୍।